ଖୁବ୍ ଶୀଘ୍ର ଆଉ ଏକ ଲଘୁଚାପ। ଆସନ୍ତା 22 ଏବଂ 23 ଆଡ଼କୁ ଉତ୍ତର ପଶ୍ଚିମ ବଙ୍ଗୋପସାଗର ଏବଂ ପାର୍ଶ୍ୱବର୍ତ୍ତୀ ଉତ୍ତର ଓଡ଼ିଶା ଉପକୂଳରେ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାର ସମ୍ଭାବନା। ମଧ୍ୟମରୁ ପ୍ରବଳ ବର୍ଷା ନେଇ ସତର୍କତା। ବନ୍ୟାରେ କଲବଲ ଭଦ୍ରକ ଏବଂ ଯାଜପୁର ଜିଲ୍ଲାବାସୀ। ଫୁଲୁଛି ବୈତରଣୀ ଏବଂ ଜଳକା। ଦଶରଥପୁରରେ ନଈବନ୍ଧ ଉପରେ କଟିଲା ବିପନ୍ନଙ୍କ ରାତି। ବ୍ରାହ୍ମଣୀ ବନ୍ୟା ପାଇଁ କେନ୍ଦ୍ରାପଡ଼ା ତଳୀୟ ଅଞ୍ଚଳରେ ଭୟଙ୍କର ସ୍ଥିତି, ପ୍ରଶାସନ ପହଞ୍ଚି ନଥିବାର ଅଭିଯୋଗ। ଲଗାଣ ବର୍ଷାରେ କାନ୍ଥ ଭୁଶୁଡ଼ି ସ୍ତ୍ରୀ ମୃତ, ସ୍ୱାମୀ ଗୁରୁତର। ମୟୂରଭଞ୍ଜ ବାଦାମପାହାଡ଼ ଥାନା ଅନ୍ତର୍ଗତ ଛଣୁଆ ଗାଁରେ ବିଳମ୍ବିତ ରାତିରେ ଘଟିଲା ଅଘଟଣ। ଜେସିବି ସାହାଯ୍ୟରେ ଉଦ୍ଧାର ପରେ ମେଡିକାଲରେ ଭର୍ତ୍ତି। ଅପମୃତ୍ୟୁ ମାମଲା ରୁଜୁ କରି ପୋଲିସର ଛାନଭିନ୍। ଗ୍ରାଉଣ୍ଡ ଜିରୋରୁ ଫେରି ବନ୍ୟା ସ୍ଥିତିର ସମୀକ୍ଷା। ଲୋକସଭା ଭବନରେ ମୁଖ୍ୟମନ୍ତ୍ରୀଙ୍କ ଗୁରୁତ୍ୱପୂର୍ଣ୍ଣ ବୈଠକ। ଉଦ୍ଧାର ଏବଂ ରିଲିଫ କାର୍ଯ୍ୟ ନେଇ ଆଲୋଚନା। ଉପସ୍ଥିତ ଅଛନ୍ତି ମୁଖ୍ୟ ଶାସନ ସଚିବ, ଏସ୍ଆର୍ସି ଏବଂ ଉନ୍ନୟନ କମିଶନର। ଅଯୋଧ୍ୟା ରାମ ମନ୍ଦିର ଚାନ୍ଦା ହେରଫେର ମାମଲା। ମନ୍ଦିର ଟ୍ରଷ୍ଟର ପୂର୍ବତନ ସାଧାରଣ ସମ୍ପାଦକ ଚମ୍ପତ ରାୟଙ୍କୁ କ୍ଲିନ୍ ଚିଟ୍। ମାମଲାରେ ସମ୍ପୃକ୍ତି ନଥିବା କହିଲା ଏସ୍ଆଇଟି। ଅନିଲ ମିଶ୍ରଙ୍କୁ ମଧ୍ୟ କ୍ଲିନ୍ ଚିଟ୍। ବିଜେପିର ନବୀନ ଟିମ୍। ଆସନ୍ତା ବିଧାନସଭା ପାଇଁ ତିନି ରାଜ୍ୟରେ ପ୍ରଭାରୀ ଏବଂ ସହ ପ୍ରଭାରୀ ନିଯୁକ୍ତ। ଗୁଜରାଟ ପାଇଁ ତରୁଣ ଚୁଗ, ୟୁପି ପାଇଁ ବିନୋଦ ତାୱଡ଼େ ଏବଂ ପଞ୍ଜାବ ପାଇଁ ସତୀଶ ପୁନିଆଙ୍କୁ ଦାୟିତ୍ୱ। ସୁପ୍ରିମକୋର୍ଟରେ ଝୁଲିଛି ଓଡ଼ିଶା ପୋଲିସ ଡିଜି ଚୟନ। ଆଜିର ଶୁଣାଣି ଉପରେ ସମସ୍ତଙ୍କ ନଜର। ପକ୍ଷ ରଖିବେ ରାଜ୍ୟ ସରକାର। ଆବେଦନକାରୀଙ୍କ ପକ୍ଷରୁ ଲଢ଼ିବେ ପି ଚିଦାମ୍ବରମ। ଆବଶ୍ୟକ ପଡ଼ିଲେ ଆମିକସ୍ କ୍ୟୁରିଙ୍କ ମତ ମଧ୍ୟ ନେଇପାରନ୍ତି ଖଣ୍ଡପୀଠ। ଏବଂ ଶିମିଳିପାଳ ନିକଟ ତାରାଯୋଡ଼ି ଗାଁରେ ବାଘ ଆତଙ୍କ। ଚନ୍ଦ୍ରପଡ଼ିଆ ଅଞ୍ଚଳରେ ଦୁଇଟି ଗୋରୁକୁ ବାଘ ଆକ୍ରମଣ କରି ମାରିଦେଇଥିବାର ଅଭିଯୋଗ। ବାଘର ଚଳପ୍ରଚଳ ନେଇ ବନ ବିଭାଗର ତଦନ୍ତ ଜାରି। ଲୋକଙ୍କୁ ସତର୍କ ରହିବା ସହିତ ଜଙ୍ଗଲର କୋର୍ ଅଞ୍ଚଳକୁ ନଯିବାକୁ ଦିଆଗଲା ପରାମର୍ଶ।